ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ବହୁତ ସାରା ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ନଚେତ୍ ନାହିଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class annual exam 2024 ରହିଛି। ସେ ପ୍ଲେଲିଷ୍ଟର ଲିଙ୍କ୍ ତୁମେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବ। ସେଟାକୁ ଯାଇ ମଧ୍ୟ ତୁମେ ବହୁତ ସାରା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଛି, ତାକୁ ତୁମେ ଅଭ୍ୟାସ କରି ନେଇ ପାରିବ ତୁମର ପରୀକ୍ଷା ପାଇଁ। ଆଉ ମଧ୍ୟ ପିଲାମାନେ, ପ୍ରୟାସ ରହିଛି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ PM tutorial ପ୍ରୟାସ ଜାରି ରହିଛି ଯେ mission zero fail. Mission zero fail ଅର୍ଥ କ'ଣ ନା, ଆମ ଟ୍ୟୁଟୋରିଆଲ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ସେମାନେ କେମିତି କୌଣସି ଗୋଟେ ବି ପିଲା ଫେଲ୍ ହେବନି, ସେଥିପାଇଁ ମୁଁ ସବୁବେଳେ ପ୍ରୟାସ କରେ। ଏଥର ବି ଗୋଟେ ପ୍ରୟାସ ଜାରି ରଖିଛି। ସେଥିପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ବନା ହେଇଛି, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇଯିବ। ସେଟାକୁ ତୁମେ କ୍ଲିକ୍ କରିକି ଚ୍ୟାନେଲରେ ଯେଉଁ ରହିଛି ପେଜ୍ ଯେଉଁ ରହିଛି, ସେଠି ତୁମେ ଜଏନ୍ ହେଇଯାଅ। ତୁମକୁ କିଛି କିଛି ଟ୍ୟାକ୍ସ ଦିଆଯିବ, ତା ତୁମର ଯାହା ଡାଉଟ୍ ରହିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ହେବ। ଆଉ ପିଲାମାନେ କେମିତି ମିଶନ ଜିରୋ ଫେଲ୍ ଯେଉଁ ଲକ୍ଷ୍ୟ ରହିଛି ଯେ PM tutorial ସହିତ ଜଡ଼ିତ କୌଣସି ପିଲା ଗୋଟେ ଫେଲ୍ ହେବେନି, ସେ ଲକ୍ଷ୍ୟ ପଥରେ ମୋର କେମିତି ସକ୍ସେସ୍ ହେବ, ସେଇଟା ହିଁ ମୋର ପ୍ରୟାସ ରହିଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଯିବା ବିଜ୍ଞାନ, ଆଉ ବିଜ୍ଞାନ ପ୍ରଶ୍ନପତ୍ର ସବୁଟିକ ପ୍ରଶ୍ନ ସଠିକ୍ ଉତ୍ତର ବାହାର କରିବା ଆଉ ଦେଖିବା କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ ଦେଖ, କହି ରଖୁଛି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମ୍ ଖରାପ, ଯେଉଁମାନେ ବିଜ୍ଞାନରେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ସେଇମାନଙ୍କ ପାଇଁ ପ୍ରଥମେ ଟିପ୍ସ ଦେଇଦେଉଛି ଯେ ତୁମେ ଭୌତିକ ବିଜ୍ଞାନ କଥା ଭୁଲିଯାଅ, ପ୍ରଥମେ ଜୀବ ବିଜ୍ଞାନକୁ ଭଲ ଭାବରେ ପଢ଼। ଆଉ ଜୀବ ବିଜ୍ଞାନର ଯେଉଁ ସବୁ କୋଶ୍ଚିନ୍ ରହିଛି, MCQ question, ତାକୁ ତୁମେ ଆଗ କଭର କରିନିଅ। କାହିଁକି ନା ଜୀବ ବିଜ୍ଞାନ ଯାହା ବି କିଛି କୋଶ୍ଚିନ୍ ଆସିବ ଡାଇରେକ୍ଟ କୋଶ୍ଚିନ୍, ଆଉ ତାକୁ କରିବା ସହଜ ହେବ। କିନ୍ତୁ ଭୌତିକ ବିଜ୍ଞାନ ପ୍ରଶ୍ନର ଉତ୍ତର ଦେବାକୁ ତୁମକୁ ଟିକେ ପରୀକ୍ଷାରେ କଷ୍ଟ ହେବ, ବୁଝିପାରୁଛ ନାହିଁ? ତେଣୁକରି ଜୀବ ବିଜ୍ଞାନଟାକୁ ଅଧିକ ଫୋକସ୍ କର। ଠିକ୍ ଅଛି, ଦେଖ ପିଲେ, ତେଣୁକରି ପ୍ରଥମେ ଆମେ ଖ ବିଭାଗ ଯେଉଁ ରହିଛି ଜୀବ ବିଜ୍ଞାନ, ତାକୁ ଯିବା, ଦେଖିବା କେମିତି କ'ଣ ପ୍ରଶ୍ନ ଆସୁଛି। ଦେଖ ପିଲେ, 26 ନମ୍ବର ପ୍ରଶ୍ନ, କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନର ସଂଶୋଧନ କରାଯାଇଛି? ତ ଦେଖ, କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ସଂଶୋଧନ ହେଇଛି? କେଉଁ ମସିହାରେ ନା 1991 ମସିହାରେ। କେବେ? 1991 ମସିହାରେ ବନ୍ୟଜୀବ ସୁରକ୍ଷା ଆଇନର ସଂଶୋଧନ ହେଇଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ପରୀକ୍ଷା ପୂର୍ବରୁ ଆଟଲିଷ୍ଟ ତୁମେ 5ରୁ 10ଟା ସେଟ୍ କରିକି ଯାଅ ଏକ୍ଜାମକୁ, ଦେଖିବ ନିହାତି ଭାବରେ ତାର ଭିତରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି ଆମ ଚ୍ୟାନେଲରେ 5ରୁ 10ଟା ସେଟ୍ କରିବା ପାଇଁ, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓ କେଉଁଟି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଓ ଏକ ସଂରକ୍ଷିତ ଜୀବମଣ୍ଡଳ ଭାବରେ ଚିହ୍ନିତ ହୋଇଛି? ଦେଖ ପିଲେ, 27 ନମ୍ବର ପ୍ରଶ୍ନ କେଉଁଟା ପିଲେ? ଶିମିଳିପାଳ। ଶିମିଳିପାଳ ହେଉଛି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ହେଉଛି ଶିମିଳିପାଳ, ଯେଉଁଟାକି ଗୋଟେ ସଂରକ୍ଷିତ ଜୀବମଣ୍ଡଳ ବୋଲି କରାଯିବ ବୋଲି ତା ଉପରେ ଚିନ୍ତା ଜାରି ରହିଛି। ବୁଝି ହେଉଛି? 28 ନମ୍ବର ଯିବା। ପରିସଂସ୍ଥାରେ କେଉଁମାନେ ସବୁଜ ଉଦ୍ଭିଦମାନଙ୍କୁ ଖାଇ ବଞ୍ଚନ୍ତି? କେଉଁମାନେ ପିଲେ? ଯେଉଁମାନେ ସବୁଜ ଉଦ୍ଭିଦ ଖାଆନ୍ତି ସେମାନଙ୍କୁ କୁହାଯାଏ ତୃଣଭୋଜୀ। ସେମାନଙ୍କୁ କ'ଣ କୁହାଯାଏ? ତୃଣଭୋଜୀ। ବୁଝିପାରିଲ? ତେଣୁ 28 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡ୍ୟାସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟା କ'ଣ ରହିଛି? ନାସା ରନ୍ଧ୍ର ରହିଛି। କ'ଣ ରହିଛି ପିଲେ? ନାସା ରନ୍ଧ୍ର ରହିଛି। 29 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲେ ବାର ବାର କହୁଛି କାହିଁକି ନା ଗୋଟେ ସେଟ୍ ଯଦି ତୁମେ ଦେଖିଛ, ସେ ସେଟ୍ରେ ଯେତିକି କୋଶ୍ଚିନ୍ ଅଛି ତୁମର ଯେମିତି ମନେ ରହିଯାଉ, ସେଇଟା ହିଁ ପ୍ରୟାସ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ, ଆମ ଦେଶର କେଉଁଠାରେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉନାହିଁ? ଆମ ଦେଶର କେଉଁଠାରେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉନାହିଁ? ଦେଖ ବୋଲେ 30 ନମ୍ବର ପ୍ରଶ୍ନ କେଉଁଠି? ଆମର ବମ୍ବେ ଉପସାଗର ରହୁଛି, କଚ୍ଛ ଉପସାଗର ରହୁଛି, ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣ ରହୁଛି, ଆମର ଯେଉଁ ରହିଛି ରାମଚଣ୍ଡୀ ବେଳାଭୂମି ପୁରୀ, ସେଇଠାରେ ହିଁ ହେଉନାହିଁ। ତେଣୁକରି 30 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ବୁଝିପାରିଲେ ପିଲେ କ'ଣ କହିଲି? ପବନ ଶକ୍ତିକୁ ବ୍ୟବହାର କରି କେଉଁ ଶକ୍ତି? ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସାରା ବିଶ୍ୱରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? କିଏ ପିଲେ? ଦେଖ 31 ନମ୍ବର ପ୍ରଶ୍ନ ନା ଜର୍ମାନୀ। କିଏ ପିଲେ? ଜର୍ମାନୀ। ବୁଝିପାରୁଛ ନା ନାହିଁ? ଏଇଠି ଗୋଟେ ପ୍ରଶ୍ନ ପଚାରୁଛି ପିଲେ, ପବନର ଦେଶ କାହାକୁ କୁହାଯାଏ? ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ପବନର ଦେଶ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ସାରା ବିଶ୍ୱରେ ଭାରତର ସ୍ଥାନ କେତେ? ସାରା ବିଶ୍ୱରେ ଭାରତର ସ୍ଥାନ କେତେ?
32 ନମ୍ବର ପ୍ରଶ୍ନକୁ ଯିବା ପିଲା। ଦେଖ କ'ଣ ରହିଛି, ଭାରତର ସ୍ଥାନ ହେଉଛି ପଞ୍ଚମ। କେତେ? ଭାରତର ସ୍ଥାନ ହେଉଛି ପଞ୍ଚମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ। ପିଲା ଦେଖ, ଏଇ ଯେତିକ ପ୍ରଶ୍ନ ଦେଖିଲ, ଶେଷ ଦୁଇଟି ବିଷୟ କ'ଣ? ଶେଷ ଦୁଇଟି ବିଷୟ ଯେଉଁଟା ଖାଲି ତୁମେ ସର୍ଟ କୋଶ୍ଚିନ୍ ଘୋଷିବ, ବିଶେଷ କିଛି ବୁଝିବାର ନାହିଁ। ଯେଉଁଟା ବୁଝିବାର ଅଛି ସେଇଟା ହେଉଛି ପିରାମିଡ଼, ଶକ୍ତି ପିରାମିଡ଼, ଖାଦ୍ୟ ପିରାମିଡ଼, ଏଇ ଦୁଇଟା ଜିନିଷ ବୁଝିବାର ଅଛି। ବୁଝିହେଲା? 33 ନମ୍ବର ଯିବା। ମେଣ୍ଡେଲ ପେଶାରେ ଜଣେ କେଉଁ ବିଷୟର ଶିକ୍ଷକ ଥିଲେ? ଦେଖ ପିଲେ, ମେଣ୍ଡେଲ ପେଶାରେ ଜଣେ କେଉଁ ବିଷୟର ଶିକ୍ଷକ ଥିଲେ? 33 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 33 ନମ୍ବର ପ୍ରଶ୍ନ କ'ଣ ହେବ ଉତ୍ତର? ଅପସନ୍ ସି, ଗଣିତ। କ'ଣ ଥିଲେ? ଗଣିତଜ୍ଞ ଥିଲେ। କିଏ? ମେଣ୍ଡେଲ। ପରବର୍ତ୍ତୀ ବିଷୟକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର। ମେଣ୍ଡେଲ କେତେ ବର୍ଷ କାଳ ଗବେଷଣା କରି ବଂଶଗତି ସମ୍ବନ୍ଧରେ ନିୟମମାନ ଉପସ୍ଥାପନ କରିଥିଲେ? ପିଲା ଦେଖ, 34 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ମେଣ୍ଡେଲ କେବେ ନା 8 ବର୍ଷ କାଳ। କେତେ ବର୍ଷ? 8 ବର୍ଷ କାଳ ଗବେଷଣା କରି କ'ଣ ବଂଶଗତି ସମ୍ବନ୍ଧରେ ନିୟମମାନ ଉପସ୍ଥାପନ କରିଥିଲେ। 34 ନମ୍ବର ଅପସନ୍ ବି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବରକୁ। କେଉଁ ଜୀବର ବୃଦ୍ଧାବସ୍ଥା ଓ ପ୍ରାକୃତିକ ମୃତ୍ୟୁ ନଥାଏ? ଏଇଟା ପିଲା ତୁମମାନଙ୍କୁ ମୁଁ କହିଛି, ଗୋଟେ ଜୀବ ଅଛି ଯେଉଁଟାକି ଏମିବା। କ'ଣ? ଏମିବା। ଏମିବାର ବୃଦ୍ଧାବସ୍ଥା ନାହିଁ କି ପ୍ରାକୃତିକ ମୃତ୍ୟୁ ନାହିଁ। କାହିଁକିନା ଗୋଟିଏ ଏମିବା ଦୁଇ ବିଭାଜନ ଫଳରେ ସେ କ'ଣ ହେବ? ଦୁଇଟି ମାତୃ କ'ଣ ହେବ? ଦୁଇଟି ଅପତ୍ୟ ଏମିବାରେ ପରିଣତ ହେଇଯିବ। ପୁଣି ସିଏ ବଢ଼ିବ, ସିଏ ଯେତେବେଳେ ବୁଢ଼ା ଅବସ୍ଥାକୁ ଆସିବ ସିଏ କ'ଣ ହେଇଯିବ? ଦୁଇ ଭାଗ ହେଇଯିବ। ତେଣୁକରି ଏମିବାର କ'ଣ ନାହିଁ? ପ୍ରାକୃତିକ ମୃତ୍ୟୁ ନାହିଁ। 35 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। କୁଇନାଇନ୍ ସିନକୋନା ଗଛର କେଉଁ ଅଙ୍ଗରେ ସଞ୍ଚିତ ହୋଇଥାଏ? Very very important question. Quinine cinchona ଗଛର କେଉଁ ଅଙ୍ଗରେ ସଞ୍ଚିତ ହୋଇଥାଏ? କେଉଁ ଅଙ୍ଗରେ? ପତ୍ରରେ। କେଉଁଠି? ପତ୍ରରେ ସଞ୍ଚିତ ହୋଇଥାଏ, ଯେଉଁଟାକି ଆଣିକି ତମ୍ବାକୁ କରନ୍ତି। କ'ଣ କରନ୍ତି? ତାକୁ ଗୁଣ୍ଡ କରି କ'ଣ କରନ୍ତି? ଟବାକୋ କରନ୍ତି। ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ ଡ୍ୟାସ୍ ସେମି। ପିଲେ, ହୃତ୍ପିଣ୍ଡର ଲମ୍ବ, ପ୍ରସ୍ଥ, ଉଚ୍ଚତା, ଦୈର୍ଘ୍ୟ ସବୁ ମନେ ରଖିବ। ସେଇଭଳି ବୃକକର ମଧ୍ୟ ସବୁ ମନେ ରଖିବ। ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ ଡ୍ୟାସ୍ ସେମି ଅଟେ। ପିଲା ଦେଖ, 37 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, 10ରୁ 12 ସେମି। ପିଲାମାନେ ଆଦୌ ବ୍ୟସ୍ତ ହୁଅନି, PM tutorial ସହିତ ଜଡ଼ିତ ରୁହ, କାହିଁକିନା ପ୍ରଥମେ ଲକ୍ଷ୍ୟ ରହିବ ଦୁଇ ଚାରିଟା ସେଟ୍ କୋଶ୍ଚିନ୍ ଆମେ ଦେଖିବା କେମିତି କ'ଣ ଆସୁଛି। ତାପରେ ପ୍ରତ୍ୟେକ ବିଷୟ ଚାପ୍ଟର ୱାଇଜ୍ର MCQ revision ବେସିସ୍ରେ କ୍ଲାସ୍ ହେବ। ରିଭିଜନ୍ ବେସିସ୍ରେ କ୍ଲାସ୍ ହେବ ମାନେ ସେଇ କ୍ଲାସ୍କୁ ତୁମେ କରିବା ଦ୍ୱାରା ସେଇ ଚାପ୍ଟରଟା ସେଦିନ ତୁମର ହେଇଯିବ କନଫର୍ମ। ଖାଲି ଧୈର୍ଯ୍ୟର ସହକାର ଆଉ ମନ ଲଗେଇକି ଭିଡ଼ିଓଟାକୁ ଦେଖିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣେଇବ। ସରିଲା ପିଲାମାନେ। ପରବର୍ତ୍ତୀ ବିଷୟ ପ୍ରଶ୍ନକୁ ଯିବା, ଯେଉଁଟା ରହିଛି 38 ନମ୍ବର। ମୋଟର ସ୍ନାୟୁ ଡ୍ୟାସ୍ଠାରେ ବାର୍ତ୍ତା ପହଞ୍ଚାଇଥାଏ। ପିଲେ, ମୋଟର ସ୍ନାୟୁ କେଉଁଠି ବାର୍ତ୍ତା ପହଞ୍ଚାଏ? ନା ଗ୍ରାହୀ ଅଙ୍ଗରେ। କେଉଁଠି ବାର୍ତ୍ତା ପହଞ୍ଚାଏ? ଗ୍ରାହୀ ଅଙ୍ଗରେ। ମନେ ରହିଲା? ମୋଟର ସ୍ନାୟୁ କେଉଁଠି ବାର୍ତ୍ତା ପହଞ୍ଚେଇବ? ଗ୍ରାହୀ ଅଙ୍ଗ। ଗ୍ରାହୀ ଅଙ୍ଗ କ'ଣ ବୁଝିପାରୁଛ? ଧର ତମ ପିଠିରେ ଗୋଟେ ମଶାଟେ କାମୁଡ଼ିଲା, ସେଟାକୁ ଯେଉଁ ଜାଗାରେ କାମୁଡ଼ିଲା ସେଇ ଜାଗାରୁ ବାର୍ତ୍ତା ଯିବ କେଉଁଠିକି? ମସ୍ତିଷ୍କକୁ। ମସ୍ତିଷ୍କ ସେଠୁ କ'ଣ କରିବ? ଟାର୍ଗେଟ୍ ଫିକ୍ସ କରିବ ଯେ କେଉଁ ଜାଗାରେ କେଉଁଠି ମଶା କାମୁଡ଼ୁଛି। ତେଣୁକରି ସିଏ କ'ଣ କରିବ? ମସ୍ତିଷ୍କ ମୋଟା ସ୍ନାୟୁ ଦ୍ୱାରା ବାର୍ତ୍ତା ଦେବ କାହାକୁ? ହାତକୁ। କେଉଁ ହାତରେ ସେଇଟା ବାଡ଼େଇ ହେବ, ଡାହାଣ ହାତରେ କି ବାଁ ହାତରେ କି, ବୁଝିପାରୁଛ? ସେ ତେଣୁକରି ହାତକୁ ବାର୍ତ୍ତା ଦେବ, ସେ ହାତରେ ଯାଇକି ବାଡ଼େଇଲା। ତେଣୁକରି ଏଠି ଗ୍ରାହୀ ଅଙ୍ଗ କିଏ ହେଲା ଆମର? ହାତ। ଏଠି କ'ଣ ହେଲା? କାର୍ଯ୍ୟକାରୀ ଅଙ୍ଗ କିଏ ହେଲା? କାର୍ଯ୍ୟକାରୀ ଅଙ୍ଗ ଏଠି ହାତ। କାର୍ଯ୍ୟକାରୀ ଅଙ୍ଗ ଏଠି କିଏ ହେଲା? ହାତ। ହାତଟା କ'ଣ କଲା? କାର୍ଯ୍ୟଟା ସମ୍ପାଦନ କଲା। ବୁଝିହେଲା? ତାହେଲେ ମୋଟର ସ୍ନାୟୁ ଡ୍ୟାସଟା ବାର୍ତ୍ତା ପହଞ୍ଚେଇବ, ଗ୍ରାହୀ ଅଙ୍ଗ ବାର୍ତ୍ତାଟାକୁ ଯିଏ ଗ୍ରହଣ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପୁଷ୍ପକ ଆବୃତ ବୀଜ ଉଦ୍ଭିଦରେ ପୁଯୁଗ୍ମକ ଡିମ୍ବକୋଷ ସହିତ ମିଳିତ ହୋଇ କ'ଣ ଗଠନ କରେ? ତାହେଲେ ଦେଖ, 39 ନମ୍ବର ପ୍ରଶ୍ନକୁ ଯିବା। ଅପସନ୍ ବି ହେବ ସଠିକ ଉତ୍ତର, ଯୁଗ୍ମଜ। ମନେ ରଖିବ, ପୁଯୁଗ୍ମକ ଡିମ୍ବକୋଷ ସହିତ ମିଳିଲେ ଯୁଗ୍ମଜ ଗଠନ ହେବ। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ସୃଷ୍ଟି ହେଇଥିଲା, ଯେଉଁଥିରେ କି ସମସ୍ତଙ୍କର ଜୀବନ ଆରମ୍ଭ ହେଇଛି ସେଇ ଗୋଟିଏ ଯୁଗ୍ମଜରୁ, ଯେଉଁଠିକି ଗୋଟିଏ ମାତ୍ର କୋଷ, ଗୋଟିଏ ମାତ୍ର କୋଷ ଥିଲା। ସେ କୋଷ ବିଭାଜନ ହେଇଗଲା, ବହୁତ ଗୁଡ଼ିଏ କୋଷ ହେଲା, ତାପରେ ଭ୍ରୂଣ ହେଲା, ତାପରେ ସମସ୍ତଙ୍କର ଜୀବନ ସୃଷ୍ଟି। ବୁଝିହେଲା? ତାମାନେ ପୁଯୁଗ୍ମକ ଆଉ ରହିଲା କିଏ? ଡିମ୍ବକୋଷ। ଡିମ୍ବକୋଷ ଯେଉଁଟା ସେଇଟା ହିଁ ହେଉଛି ସ୍ତ୍ରୀ ଯୁଗ୍ମକ। ବୁଝିପାରୁଛ ଟି? ତାହେଲେ ପୁଯୁଗ୍ମକ ଡିମ୍ବକୋଷ ମିଶିଲେ କ'ଣ ହେବ? ଯୁଗ୍ମଜ। କ'ଣ? ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ଆଲୋକ ମାଧ୍ୟାକର୍ଷଣ ବଳ ପରି ବାହ୍ୟ ଉଦ୍ଦୀପନା ପତ୍ରର କେଉଁ ସ୍ଥାନରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି? 40 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର, ଅଗ୍ରଭାଗ। କ'ଣ ପିଲେ? ଅଗ୍ରଭାଗ। ଫୁଲ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କାହାର ଅବଧି ଉପରେ ନିର୍ଭର କରେ?
ପିଲେ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କାହାର ଅବଧି ଉପରେ ନିର୍ଭର କରେ? ନା ଆଲୋକର ଅବଧି ଉପରେ ନିର୍ଭର କରେ। 42 ନମ୍ବର ପ୍ରଶ୍ନ ଯିବା, ମୁଖ୍ୟତଃ କାହା ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ? ତ ଦେଖ, 42 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ରହିଛି ହରମୋନ୍। ମନେ ରଖ, ହରମୋନ୍ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ବୁଝିହେଲା? ହରମୋନ୍ ଦ୍ୱାରା। 43 ନମ୍ବର ପ୍ରଶ୍ନକୁ ଯିବା, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ପିଲେ, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କେଉଁ ଗ୍ୟାସ୍? ଏମୋନିଆ। କେଉଁ ଗ୍ୟାସ୍? ଏମୋନିଆ ଗ୍ୟାସ୍ ନିର୍ଗତ ହୋଇଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 44 ନମ୍ବର ପ୍ରଶ୍ନ, ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ଜଳୀୟ ପରିବେଶକୁ ମୁକ୍ତ କରନ୍ତି? କେଉଁ ପ୍ରକ୍ରିୟାରେ ପିଲେ? ନା ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିଜ ଖାଦ୍ୟ ନିଜେ ତିଆରି କରୁଥିବା ଉତ୍ପାଦକମାନଙ୍କୁ ଡ୍ୟାସ୍ କୁହାଯାଏ। ବୋଲେ ନିଜ ଖାଦ୍ୟ ନିଜେ ତିଆରି କରୁଥିବା ଉତ୍ପାଦକମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଖାଦ୍ୟ ସ୍ତର ତାର ପୂର୍ବ ଖାଦ୍ୟ ସ୍ତର ଠାରୁ କ୍ରମ ଅନୁସାରେ ଡ୍ୟାସ୍ ପରିମାଣ ଶକ୍ତି ପାଏ। କେତେ ପରିମାଣ ଶକ୍ତି ପାଇବ ବୋଲେ ଦେଖ, 46 ନମ୍ବର ପ୍ରଶ୍ନ କ'ଣ ପିଲେ? କମ୍ ପାଇବ। କେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ? ପିଲେ, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ ଦେଖ, 47 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର, ଜାରଣ। କ'ଣ ପିଲେ? ଜାରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 48 ନମ୍ବର, ଜୀବ ଶରୀରରେ ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, ଏଠି କୁହାଯିବ ଶୋଷଣ। କ'ଣ କୁହାଯିବ? ଶୋଷଣ। କ'ଣ ପିଲେ? ଶୋଷଣ। ଶୋଷଣ ହେଲେ କ'ଣ ହେବ? ଖାଦ୍ୟରୁ ଶକ୍ତି ନିର୍ଗତ ହେବ। ପିଲେ, 39 ନମ୍ବର, 50 ନମ୍ବର, ପିଲେ 49 ଆଉ 50 ନମ୍ବର, ତା ଦେହରୁ ଦୁଇଟାକର ପ୍ରଶ୍ନ ତୁମେ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖିବା କେତେ ପିଲାମାନେ ସଠିକ ଉତ୍ତର ଦେଇପାରୁଛନ୍ତି। ବୁଝିପାରୁଛ? ଛାଡ଼ ପିଲେ, 49 ନମ୍ବରଟା ତୁମ ପାଇଁ ମୁଁ କରିଦେଉଛି। ଉଦର ଘରରେ କେଉଁଠାରେ ପାକସ୍ଥଳୀ ଅବସ୍ଥିତ ଅଟେ? ପିଲେ, କେଉଁଠି? ବାମ ପଟେ। କେଉଁଠି ପିଲେ? ବାମ ପଟେ। ଏଇଟା ସହଜ ଥିଲା, ମୁଁ କରିଦେଇଛି। ତେଣୁକରି 50 ନମ୍ବର ପ୍ରଶ୍ନ ଯେଉଁ ରହିଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେ ସମସ୍ତଙ୍କ ଠାରୁ ବିଦାୟ। ପାଠ ପଢ଼ାରେ ଅଧିକରୁ ଅଧିକ ସମୟ ମାନେ କ'ଣ ବିତାଅ।